ଝୀଅ ର ଆତ୍ମହତ୍ଯା ଘଟଣାରେ 6 ଜଣଙ୍କୁ କୋର୍ଟ ଚାଲାଣ। 2 ତାରିଖ ଦିନ କୋକସରା ଥାନା ଅନ୍ତର୍ଗତ ଟେଣ୍ଠାପାଳି ପଞ୍ଚାୟତର ଶାଗବାହାଲି ନାବାଳିକା ଆତ୍ମହତ୍ୟା ଘଟଣାରେ ଜଣେ ନାବାଳକ ସହ 5 ଜଣ ଅଭିଯୁକ୍ତଙ୍କୁ କୋକସରା ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶାଗବାଲି ନାବାଳିକା ଆତ୍ମ ଘଟଣାରେ ପୋଲିସର ତଦନ୍ତ କ'ଣ କହୁଛି ଆଉ କେତେ ଜଣ କୋର୍ଟ ଚାଲାଣ ହେବେ, ସେ ନେଇ କ'ଣ କହିବେ ସାର୍?
ଗତ ତାରିଖ 3/8/2020 ଦିନ ଦନ୍ତେଶ୍ୱର ବାଗ ଏଫଆଇଆର୍ ଅନୁଯାୟୀ ଆମେ ଗୋଟେ କେସ୍ କରିଥିଲୁ। କେସ୍ ନମ୍ବର 197 2020ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଗୋଟେ ଝିଅ ତାର ଥିଲେ ତ୍ରିବେଣୀ ବାଗ, ତାଙ୍କ ସବୁ ବୟସ 17 ବର୍ଷ ହେଉଛି। ତାଙ୍କର ଝିଅ ସୁଇସାଇଡ଼ ହେଇଯାଇଥିଲା। ଆଉ ଏ କେସ୍ର ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ଗୋଟେ ପୁଅ ଅଛି ବେହେରାରେ, ତାର ନାଁ ତନୋଜ କୁମାର ନାୟକ ଓରଫ ସାହିଲ। ସେ ଝିଅ ସହିତ ତାଙ୍କର ଗତ ଜାନୁଆରୀ ମାସ ତାଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଆଉ ସେ ଲଭ୍ ଆଫେୟାର୍ସ ହେଲା ଦିନ ସେ ହ୍ୱାଟ୍ସଆପ୍ ମାଧ୍ୟମରେ, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କୁ ଅଶ୍ଳୀଳ ମାନେ ମେସେଜ ଗୁଡ଼ାକ ଦେଉଥିଲା, ଯାହାକୁ ସେ ଝିଅ ମାନେ ପାଇକରି ତାକୁ ମାନେ ସେକ୍ସୁଆଲି ହେରାସ ହେଇଛି। ଆଉ ସେ ଝିଅ ପଢ଼ୁଥିଲା ଧର୍ମଗଡ଼ ଓମେନ୍ସ କଲେଜରେ। ଆଉ ବାଟରେ ବି ସେ ବସ୍ରେ ଯାଉଥିଲା ବେଳେ ତାକୁ ମାନେ ସେ ଭେଟେ, ଧର୍ମଗଡ଼ ଚାରି ଛକ ଜାଗାରେ ଭେଟିକି ତାକୁ ମାନେ ଅନେକ ତାକେ ଇଙ୍ଗିତ ମାନେ ଦେଇଅଛି, ଖରାପ ପ୍ରଦର୍ଶନ କରିଅଛି। ଆଉ ସେଦିନ ଦିନ ଥରେ କିଛି ଦିନ ଆଗରୁ ଏ ପୁଅ ଯାଇଥିଲା ତାଙ୍କର ଗାଁକୁ। ତେଣୁ ତାର ଭାଇ ତ୍ରିନାଥ ବାଗ ଆମ ଘରକୁ କାହିଁକି ଆସିଛୁ ବୋଲି ତ ମନା କଲା। ଆଉ ତାର ଭଉଣୀକୁ କହିଲା ଯେ ତାର ସେ ପୁଅକୁ କହିଲା ଯେ ମୋର ଭଉଣୀ ସହିତ ଏସବୁ ଖରାପ ମେସେଜ ଆଉ ଖରାପ ଇଙ୍ଗିତ ବାଟଘାଟରେ ଏସବୁ ବନ୍ଦ କର, ଏଇଟା ଭଲ ଜିନିଷ ନାହିଁ, ତାକୁ ମନା କଲା। ତାପରେ ଏ ପୁଅଟା ତାଙ୍କର କାକା ମନୋଜ କୁମାର ନାୟକକୁ ସେ କହିଲେ। ମନୋଜ କୁମାର ନାୟକ କହିଲା ପରେ ସେ ତାଙ୍କର ଗୋଟେ ଫ୍ରେଣ୍ଡ ସାର୍କିଲ୍ ଅଛନ୍ତି, ସେମାନଙ୍କୁ କହିଲେ। ଆଉ ତାଙ୍କ ଫ୍ରେଣ୍ଡ ସାର୍କିଲ୍ ମଧ୍ୟରେ ଅଛନ୍ତି ପ୍ରେମ ବାରିକ, କୃଷ୍ଣା ଲହଜାର, ଆଉ ବିଜୁ ପଟେଲ, ଆଉ ବିରଞ୍ଚି ଗୋପାଳ, ଆଉ ଆହୁରି ଅନ୍ୟ ତାଙ୍କର କେତେ ଜଣ, ଚାରି ପାଞ୍ଚ ଜଣ ଅଛନ୍ତି। ସେମାନଙ୍କୁ କହିଲା ପରେ ଏମାନେ ସମସ୍ତେ ମିଶିକରି ଶାଗବାଲି ଗାଁକୁ ଗଲେ। ଶାଗବାଲି ଗାଁରେ ସେମାନେ ତାଙ୍କର ଘର ମାନେ ଶୋଇଥିଲେ ନା, ଶୋଇଲା ପରେ ଘର ଭିତରୁ ପଶିକରି ଅନେକ ଗୁଣା ତାଙ୍କର ସେ ପିଲା ଗାଳି ଗୁଲଜ କରିଛନ୍ତି, ତୋର ଭଉଣୀକୁ ବାହାର କର, ଆମେ ସମସ୍ତଙ୍କ ସାମ୍ନାରେ ରେପ୍ କରମୁ। ଧମକ ମଧ୍ୟ ଝିଅକୁ ମଧ୍ୟ ଧମକ ଦେଇଛନ୍ତି, ଯଦି ନ ବାହାର କରୁ ଆମେ ନିଜେ ବାହାର କରୁ, ତାକୁ ରେପ୍ କରିବୁ, ତାକୁ ଧମକ ଦେଇଛନ୍ତି। ଏସବୁ ତାଙ୍କୁ ମାନେ ସେକ୍ସୁଆଲି ସେ ଝିଅଟା ହେରାସମେଣ୍ଟ ହେଇଛି। ଆଉ ପୁଅକୁ ମଧ୍ୟ ତାକେ ମାରିବା ପାଇଁ ଧମକ ଦେଇଛନ୍ତି। ଏବଂ ସେକ୍ସୁଆଲି ହେରାସମେଣ୍ଟ ହେଲା ପରେ ଆର ଦିନ ଝିଅ ଏସବୁ ସହ୍ୟ ନ କରିପାରି ସେ ତାଙ୍କର ଗାଁ ପାଖରେ ଗୋଟେ ଗଛରେ ନିଜ ତାର ଓଢ଼ଣୀ ବେକରେ ଦେଇକରି ଆତ୍ମହତ୍ୟା କରିଅଛି। ଏହି ହିସାବରେ କେସ୍ଟା ହେଇଛି। ଆଉ ଆଜି ଆମେ 6 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। 5 ଜଣ ମେଜର ଲୋକଟା ଅଛନ୍ତି ଆଉ ଗୋଟେ ଜୁଭେନାଇଲ୍, ଯିଏ ସାହିଲଟା ଯାହା ନା ମେନ୍ ଏଇଟା ଯିଏ ଯାହା ସହ ଲଭ୍ ଥିଲା, ତାର 17 ବର୍ଷ ଅଛି, ତାଙ୍କୁ ଜୁଭେନାଇଲ୍ କୋର୍ଟକୁ ପଠାହେଉଛି। ଆଉ ଅନ୍ୟ 5 ଜଣଙ୍କୁ ମନୋଜ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣଚନ୍ଦ୍ର ଲହଜାଲ, ବିଜୁ ଏଲିଆ ଚିନ୍ତାମଣି ପଟେଲ, ବୀର ଏଲିଆ ବିରଞ୍ଚି ଗୋପାଳ, ଏମାନଙ୍କୁ ଏଡିଜେ କୋର୍ଟ ଧର୍ମ ଭବାନୀପାଟଣାକୁ ପଠାହେଉଛି ଆଜି ପୁରା।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।